ଭାରତର ନିର୍ମାତା, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା କଂଗ୍ରେସ ଭବନ ଜୟପୁରଠାରେ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଏହା ସହିତ କରୋନା ମହାମାରୀର ଦ୍ୱିତୀୟ ଲହର ରାଜ୍ୟ ତଥା ଦେଶରେ ହୁ ହୁ ହୋଇ ବଢି ଚାଲିଥିବା ବେଳେ କରୋନାକୁ ମାତ୍ ଦେବା ପାଇଁ ସରକାର ବିଭିନ୍ନ ନିର୍ଦ୍ଦେଶନାମା ଜାରି କରି ତାଲାବନ୍ଦ ଘୋଷଣା କରିଛନ୍ତି, ଯାହାଦ୍ୱାରା ସାଧାରଣ ଜୀବନ ଅସ୍ତବ୍ୟସ୍ତ ହେବା ସହିତ ଏହାକୁ ସ୍ୱାଭାବିକ କରିବା ପାଇଁ ଆଜି ଜୟପୁରଠାରେ ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଏବଂ ସମସ୍ତଙ୍କ ପ୍ରିୟର ନାନା କେକେ ତଥା ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ଦ୍ୱାରା ମାସ୍କ, ସାନିଟାଇଜର, କିଛି ସ୍ଥାନରେ ଶୁଖିଲା ଖାଦ୍ୟ ଏବଂ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା କଂଗ୍ରେସ କୋଷାଧ୍ୟକ୍ଷ ନିହାରଞ୍ଜନ ବିଷୋୟୀ, ଜୟପୁର ନଗର କଂଗ୍ରେସ ସଭାପତି ନରେନ୍ଦ୍ର କୁମାର ମହାନ୍ତି, ସତ୍ୟ ନାୟକ, ବ୍ରଜ ନାଗ, କୋରାପୁଟ ଜିଲ୍ଲା କଂଗ୍ରେସ ସାମାଜିକ ଗଣମାଧ୍ୟମ ସଂଯୋଜକ ଏ ରମେଶ ରାଓ, ଦୁର୍ଗା ଶର୍ମା ଏବଂ ପିଲୁ ମହାପାତ୍ର ପ୍ରମୁଖ ସାମାଜିକ ଦୂରତା ଅବଲମ୍ବନ କରି କରୋନା ପାଇଁ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମାକୁ ମାନି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ସରକାରଙ୍କୁ ଅନୁରୋଧ କରିଛୁ। ସରକାରଙ୍କ ଲୋକଲୋଚନ ସରକାରଙ୍କ ନଜରକୁ ଅଣାଯାଇଛି। ସରକାର ଲୋକ ନଜରକୁ ଅଣାଯାଇଛି ଯେ ତମେ ଯେଉଁମାନେ ମରୁଛନ୍ତି ତାଙ୍କେ ସୁବିଧା ପାଇବା କଥା, ତାଙ୍କ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ତମେ ତାଙ୍କୁ ତୁରନ୍ତ, ଯେଉଁମାନେ ମରୁଛନ୍ତି କୋଭିଡ଼, ତାଙ୍କୁ କୋଭିଡ଼ ମୃତ୍ୟୁ ବୋଲି ଦେଖାଅ।
ଜୟପୁରରୁ ପୀୟୁଷ ପଟ୍ଟନାୟକଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।